ଦୁବାଇରେ ସିନେ ଓଡ଼ିଆ ଫେଷ୍ଟିଭାଲ୍। ଦେଶ ବାହାରେ ଏକ ପ୍ରକାର ଓଡ଼ିଆ ସିନେ ଫେଷ୍ଟିଭାଲ୍ ପ୍ରଥମ ଥର ହୋଇଛି। ଦୁବାଇରେ ଚାଲିଥିବା 2020 ଏକ୍ସପୋରେ ଏହି ଫେଷ୍ଟିଭାଲ୍ ଆୟୋଜିତ କରିଥିଲେ ପ୍ରବାସୀ ଓଡ଼ିଆ ସଂଗଠନ ୟୁଏଇ ଓଡ଼ିଆ ସମାଜ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ପ୍ରଡ୍ୟୁସର ଏବଂ ପ୍ରମୋଟର ଜିତେନ୍ଦ୍ର ମିଶ୍ର ଏବଂ ତାଙ୍କ ଅନୁଷ୍ଠାନ ସିନେ ଓଡ଼ିଶା ଫେଷ୍ଟିଭାଲ୍ ଆୟୋଜନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଏବଂ ୟୁଏଇର ଅନେକ ଫିଲ୍ମ ମେକର ସାମିଲ ହୋଇଥିଲେ। ଦୁବାଇରେ ଅବସ୍ଥାପିତ ଭାରତର କନସୁଲ ଜେନେରାଲ ଡକ୍ଟର ଅମନ ପୁରୀ ଏହାକୁ ଉଦ୍ଘାଟନ କରିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ମେକର ସବ୍ୟସାଚୀ ମହାପାତ୍ର ଏବଂ ସୁଶାନ୍ତ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ କୋଭିଡରେ ପ୍ରାଣ ହରାଇଥିବା 21 ଜଣ ଓଡ଼ିଆ ସିନେ କଳାକାର ଏବଂ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଦୁଇଦିନିଆ ସିନେ ଉତ୍ସବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ Film ପ୍ରଦର୍ଶନ ହେବ।
Thank you so much, sir. We are honored.